ନାଣ୍ଡୁ ବାବୁ ସେ କଂଗ୍ରେସରେ ମିଶିବେ, ଦରଖାସ୍ତ କରିଛନ୍ତି।
ଆଜ୍ଞା, ସେ ମିଶିବାକୁ ଚାହୁଁଛନ୍ତି, ତାକୁ କଂଗ୍ରେସ welcome କରିବ ତ?
ମୁଁ ଭକ୍ତ ଦାସ କହିବି ଭାଇ, ମୁଁ କହିପାରିବି? ମୁଁ ଗୋଟେ ଛୋଟିଆ।
ଭକ୍ତ ଦାସ ତ ମତ ଦେଲେ, କହିଲେ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି, ସେସବୁ ଇନଭେଷ୍ଟିଗେସନ।
ମନା କରୁଛନ୍ତି, ମନା।
ଆରେ ବାବୁ, ସେ ମିଶିବେ, କିନ୍ତୁ ମୁଁ ଏତିକି ଜାଣେ ସେ ଜଣେ ଭଲ ସଂଗଠକ। ପ୍ରାୟ 8ଟା ନାଚ ପାର୍ଟି ତାର, 2000 ଲୋକ ତା ସାଥିରେ ଅଛନ୍ତି।
20,000 ଲୋକ ଆଜ୍ଞା।
20,000, ମୁଁ 2000 ଜାଣିଥିଲି। ଏ ନାଇଁ ଭାଇ, ଏତେ କୁଆଡ଼ୁ ଆସିବେ?
କହୁଛି ବା 20,000 ଲୋକ ଆସିବେ, ଉଡ଼ାଜାହାଜରେ ଫୁଲ ବର୍ଷା କରିବେ।
ଏ 20,000 କେତେରେ କେତେ? ଆରେ ଶୁଣ, ତାର ଯେଉଁ ଆକ୍ଟର ଆକ୍ଟ୍ରେସ୍ ଯେଉଁ ନାଚ ପାର୍ଟିରେ 2000, କିନ୍ତୁ ସେ ଏରିଆରେ ଭାରି ପପୁଲାର। ବହୁ ସରପଞ୍ଚ, ବହୁ ସମିତି ମେମ୍ବର, ବହୁ ନେତା ହାତରେ ରଖିଛି।
ଲୋକଟା ଭଲ ତ? ଲୋକଟା ଭଲ ନା ନାଇଁ?
20-30 ହଜାର ଲୋକ ସାଥିରେ ଧରି ମୋ ସହିତ କଥା ହେଇଛି। ମୁଁ ଭକ୍ତ ବାବୁଙ୍କ ପାଖକୁ ନେଇକି ଯାଇଥିଲି, ଆଲୋଚନା କରିଛି। 30,000 ଲୋକ ଆଣିକି ସେ କଂଗ୍ରେସ ମିଶିବ। କିନ୍ତୁ ଭକ୍ତ ଦାସ ପରଦିନ କହିଲେ, ମୁଁ ଥିଲି, ମୁଁ ଏଇନା ବାଇ ଇଲେକ୍ସନରେ ବ୍ୟସ୍ତ।